ତ ଦେଖନ୍ତୁ, ସକାଳୁ ସକାଳୁ ଦୁଇ ଭଉଣୀ, କାଲି ତ ଖାଲି ଚାଲିଗଲା କାମ କାମ, ଆଉ ଆଜି ଦୁଇ ଭଉଣୀ ବସି ଯାଇଛନ୍ତି ଗୋଟେ ଯେଉଁ ବ୍ୟାଗ୍ ଧରି, ଆଉ ବେଙ୍ଗଲୋର ବ୍ୟାଗ୍ ଖୋଲୁଛନ୍ତି ଦୁଇ ଭଉଣୀ ମିଶିକି। ଆଉ କାହାର କୋଉଟା ବାଛିକି ନେବେ, ଆଉ କାହାର କୋଉଟା ଚଏସ୍ ଆଉ।
ମୋ ପାଖରେ ଖାଲି ହାର୍ଟ ଗୁଡ଼ା ଅଛି।
ହେ, କାହିଁ ଦେଖିଆ?
ଦିଲ ପସନ୍ଦ।
ଓହୋ, ଦେଖିଆ, ଦିଲର ପସନ୍ଦ ଖାଲି ହାର୍ଟ ଆଡ଼କ।
କାଲି କହୁଥିଲା ନୂଆ ପାଉଡର ଆଣି ନେବି, ପୁରୁଣା ପାଉଡର ନେବି।
ନୂଆ କମ୍ପାନୀ ଗ୍ରେସ୍।
ଖୋଲା ଏ ନୂଆ କମ୍ପାନୀଟେ।
Grace perfume tag.
ଏଇଟା କଣ ପରଫ୍ୟୁମଟେ ନା?
ହୁଁ, ବିନ୍ଦାସ ନା ବିନ୍ଦାସ?
ରିୟା ବିନ୍ଦାସ।
ଏସ୍, ବିନ୍ଦାସ ଅରୁଣ।
ଏଇଟା ମୋର।
ଲୋରିଏଲ ଏକ୍ସଟ୍ରାଅର୍ଡିନାରୀ।
ଆଉ କ'ଣ ଅଛି? କାଟ କାଟ ଫଟାଫଟ।
ପ୍ରଥମେ ଆଣିଦେବି, ଗୋଟେ ଗୋଟେ ଆଣି।
ତାଙ୍କୁ ଦିଅ, ତାଙ୍କୁ ଦିଅ, ସେ ଦି ଜଣ ତମକୁ ଖୋଜି ଖୋଜି ଆଇଲେଣି।
ସନ୍ତୁର।
ନା ଦେଖନି।
ରିନ୍।
ଅନା ସେପଟକୁ।
Oil, Colgate, coconut.
Coconut. ଆଗ କାଢି କ'ଣ କ'ଣ ଆସିଛି କାଢିକି ରଖିବ, ଆଁ? ତାପରେ ଚଏସ୍ କରିବ କାହାର କୋଉଟା ପସନ୍ଦ ଆ।
ମଦର ହର୍ଲିକ୍ସ।
ଏଇ।
ହଁ ବା, ମୁଁ ପଚାରିଲି, ମନା କରିଥିଲି, ମୁଁ ଆଣିନି ଯୋଉଟା ଗୋଟେ ତ ଅଛି, ଏପର୍ଯ୍ୟନ୍ତ ଖାଇସାରିବେନି।
ଆଉ ଗୋଟେ ଏଇପଟରେ କ'ଣ ଅଛି? ଇନୋ, ଇନୋ। ଏ ରୁନା, ଇନୋ ତୋ ପାଇଁ ଆଇଛି।
ସେଟା ଲିରିଲ ସାବୁନ ନା ଇନୋ?
ଏଟା ଇନୋଟା।
ଆଉ ୟା ଭିତରେ କିଛି ଅଛି କଣ?
Get one free.
ଚଗଲି ଡାକୁନ।
ଥିଲେ ଖୋଲିଲେନି କାଇଁ?
କଣ ଡାକ ଲକ୍ଷ୍ମୀ ପଳେଇ ନେଇ। ଏଥର ଗୋଟେ ଏଟା ବୋଧେ।
Half sweet.
ହେ, ଅଲଗା ବାଲା ଥିବ ଦିଟା ଦିଟା, ତା ଦେହରେ ଦି ଦିଟା ଥିବ।
ତା ଭିତରେ ଦି ଦିଟା ଅଛି।
କାଢୁନ ଚଗଲି, ଆଉ କୋଉଠି ଅଛି କ'ଣ କହିବ?
ଚଗିଲି, ଆସୁନ, କହିବେ ୟା ଭିତରେ ଆଉ ଅଛି କି ନାହିଁ, ମୁଁ କାଢିବି, ପ୍ୟାଣ୍ଟ ସାର୍ଟ ଗୁଡ଼ା ଖେଳେଇଯିବ।
ହୁଁ।
ସେ ଉପରେ ରଖ।
ସେଇଆ ଲାଗୁଛି। ଆଉ ୟା ଭିତରେ କିଛି ଅଛି ନା? ଯେତିକି ବାହାରି ସାରିଲାଣି।
ହଁ, ଏଇ ବା ଖଣି ଏଇଠି ଅଛି, ଏଇଠି ଖଣି କିଛି ଅଛି ଲାଗୁଛି। ସାର୍ଟଟା ଲାଗିଯାଇଛି।
ତା ଦେହରେ ଗୋଟେ ଥିଲା ଗୋଟେ।
ଏସ୍, ଚିରିଯିବ।
କଲ ଏଟା ସୁଟା।
ଖୋଲିଲୁନୁ କ'ଣ ଅଛି?
ଖୋଲ ଦେଖିବୁ।
ଖୋଲ ଦେଖିବୁ।
ଠିକ ଅଛି।
ଠିକ ଅଛି, ସବୁ ବିନ୍ଦାସ ଉପରେ ଅଛି। ଏରିଆ ବିନ୍ଦାସ।
ନବରତ୍ନ ତେଲ ଆମକୁ ମନା କରିଥିଲି, ଆରଥର ଅଣା ହେଇଥିଲା, ରହିଛି। ଦାଦା ଦେଇଛନ୍ତି।
ଭାଇ, ତମ ପାଇଁ।
ହେ, ତୋ ପାଇଁ।
ମୋର ଏତେ ବଡ଼ ପାଦ।
ଏଇଟା ଦାଦା ଦେଇଛନ୍ତି ବୋଧେ।
ଦେଉନ, ଉପାସନ ଗୋଟେ ଖାଇଦିଅ ଆଉ।
ଟିକେ ଟେଷ୍ଟ କରନି, ଦିଲ କେମିତି ଲାଗୁଛି। ଦିଲଟା ଖାଇନେ ସତରେ କ'ଣ ଲାଗିବ କନି? ଯୋଉ ଗୋଟେ ମାଙ୍କଡ଼ କଲିଜା ହଉଛି ଖାଇବ ବୋଲି, ଆଁ? ମାଙ୍କଡ଼ କଲିଜା ଖାଇବ ବୋଲି ଯୋଉ କୁମ୍ଭୀର ଯାକ ସଦାବେଳେ ଜାମୁକୋଳି ଖାଉଛି, କେତେ ଟେଷ୍ଟ ଲାଗୁଛି ରୁନା। ମାଙ୍କଡ଼ କହିବ, ମାଙ୍କଡ଼ ତ ଡେଲି ଜାମୁକୋଳି ଖାଉଛି, ତା କଲିଜାଟା ଖାଇନେ କ'ଣ ଟେଷ୍ଟ ଲାଗିବ? ସେଭଳିଆ ଏଟା ଦିଲ ପସନ୍ଦଟା ଖାଉଛନ୍ତି, ଦିଲଟା ଖାଇନେ କେମିତି ନ ଲାଗିବ?
ଭଲ ଲାଗିବ।
ଟେଷ୍ଟ ଲାଗିବ।
ମୁଁ ତ ଏଇଟା ସବୁ ପ୍ୟାକିଂ ନେଇକି ଚଷମା।
ଆଉ ସେଇଟା କ'ଣ ଅଛି? ଆଉ ଏଇଟା ରୁନା ଖାଲି ଦିଲ ପସନ୍ଦ ଅଛି।
ମିକ୍ସଚର ଫିକ୍ସଚର କୋଉଟାରେ ଅଛି?
ଆଉ ଗୋଟେ ନାହିଁ।
ସେଇଟା
ହଉ ରୁହ ରୁହ, ତମେ ଦି ଭଉଣୀ ବସ ଏଇଠି, ଆଉ ଉଠି ଆଠି ନେଇ ଫେରେ ଗଣ୍ଡଗୋଳ ହେଇଯିବ। ମୁଁ ଆଣୁଛି।
ମୁଁ କହିଲି, ମୁଁ ଯଦି ଗୋଟେ
ସେଇଥିପାଇଁ ପା ମୁଁ କହିନି।
ମୁଁ ଯଦି ଆଣିଥିବା ଲୋକ କହିବାନି ସେ କଣ ଆଣିଥିଲା, ମୁଁ ଦେବି କଣ?
ଏନେ ତୋର ଏଇଟା।
କଣ?
ତୋର ସେଇଟା। ଝିଅ ଏଇଟା ଦେଖିବ ମାନେ ମନ ଖୁସି ହେଇଯିବ ତାର। ହଁ।
ଖାଲି ଦେଇଲି।
ଆଉ ଦିଲ୍ଲୀରୁ ଆଇଯିବ ମାନେ ଖାଲି ଦିଲ୍ଲୀ ଆଉ।
ଏଇଟା ଭଲ ଜିନିଷ ରଖିଦେମି ତ ଶ୍ୱଶୁର ଗଲେ ଦେମି। ଆଉ କାହିଁକି?
ଏତେ ବଡ଼ ଦାମିକା ଜିନିଷ ମୁଁ ନେବି ଦାମି।
ଷ୍ଟିକ୍ର ଏମିତି ଗୋଟେ ଆରଥର ଅଣା ହେଇଥିଲା ନା?
ହୁଁ।
ଆଉ ତ ଛୋଟଟା ନାହିଁ।
ଏଠି କଟଟା ଦିନ ଖୋଲି ଦେଖିବ ଟିକେ କେମିତିଆ।
ନିଅ, ଦିଲ କାଟ ନା। ଏପଟେ ଏପଟେ ସାଇଡ୍। ସେପଟ ସାଇଡ୍।
ସେମ୍ ନା କଣ?
ସେଇଟା ତ ଦେଇଦେନେ ସତ ଠିକ୍ ହେବ ରୁନାକୁ। ନା, ଏଇଟା ଟିକେ ଭଲ କ୍ୱାଲିଟି ଅଛି।
ହଁ, ଏଇଟା ଟିକେ ଭଲ କ୍ୱାଲିଟି ଅଛି କିନ୍ତୁ ସେମ୍।
ହୁଁ, କି ଚେନ୍ନାଇ ଦେଇ ଟ୍ୟୁବଲ୍ ପାଖରେ ରଖି ରଖି ତାର ଉଡ଼ିଯିବ, ବୁଝିଲା?
ତୁମ ପାଇଁ।
Thank you so much.
ହୁଁ, ଏଇଟା ଖୋଲ। ଏଟା ଖୋଲୁନ, କଣ ଅଛି ଏଟା?
ଖୋଲିଲୁନି ଏପଟଟା।
ନେଇଗଲେ କରିବି ସେଇଟାକୁ।
ହୁଁ, ଖୋଲୁ, ସେଇପଟେ ଅଛି, ଖୋଲୁ।
ସେଥିପାଇଁ ଖୋଲିଲୁ ନା?
ନେଇଯିବେ।
ନେଇ କୋଉ ବାଟେ ପଳେଇବୁ?
ଏଇଠି ମୋ ଆଖି ସାମ୍ନାରେ ଖୋଲିବୁ।
ସେଇ ମିକ୍ସଚରଟା କାଢୁନ, ରସୁଣ ମିକ୍ସଚରଟା।
ଚପଲ।
ଏ କୋଉଟା ପ୍ରିୟ ତୋର?
ବାଦାମ ପକୋଡ଼ା।
ସେଟା
ଏଟା।
ନିଜାମ ବ୍ୟାଙ୍କରେ।
କଣ ନା ଦେଇ ଲୁଚେଇ ରଖିଦେଇଥିଲା ନା ଏଇଟା ଆଗ ଆସି?
ହଁ, ଲୁଚେଇ ଦେଇଥିଲି।
ଆଉ
ତମ ସାମ୍ନାରେ ତ ସବୁ କାମ ଲୁଚେଇ ଦେମି କାହିଁକି?
ଏଇଟା କାହିଁ ଏ ପର୍ଯ୍ୟନ୍ତ ବାହାରୁଥିଲାନି?
ସେଟା ବ୍ୟାଗ ଭିତରେ ଥିଲା। ଏବେ ପ୍ୟାଣ୍ଟ ସାର୍ଟ ଦେଖ କେତିକି କଢା ହେଇଛି। କଢା ହେଲା, ତା ଭିତରୁ ବାହାରିଲା ଏଟା।
ହଉ ଦେଖିବା, କାଟନି।
ଚପଲଟା ଖାଲି ସାଇଡରେ ଥିଲା।
କଣଟା ଅଛି କାଟନି।
ଆଉ ଗୋଟେ ଚପଲ କାହିଁ ତ?
ତୋର ଗୋଟେ ଦେ, ରୁନାର ଗୋଟେ।
ଆର ଲିସା।
ରୁନା, ଠିକ ନା? ଦେଇର ଗୋଟେ, ତୋର ଗୋଟେ।
ତମର ନାହିଁ।
ତମେ ଦି ଜଣ ପଟେ ପଟେ ପିନ୍ଧିବ, ପିନ୍ଧିକି ରଖିଦେଲା ପରେ ଯୋଉ ଦିଟା ବାହାରିବ ମୁଁ ସେଇ ଦିଟା ଫେର ପିନ୍ଧିବି, ମୁଁ ପଳେଇବି।
ଆର ବର୍ଷର କାନ ଫୁଲ ଆଣିଥିଲେ, ସେ ଡବା ସାରା ରହିଛି। ସେ ଡବା ଭର୍ତ୍ତି ହେଇକି ରହିଛି ସେରକମ କାନ ଫୁଲ, କାନ ଫୁଲ।
କେମିତି ଲାଗୁଛି କୁହ ରୁନା, ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଏଇ।
ମୋ ଉପରେ
ମୁଁ ନୂଆଟା ପକେଇନି।
ଦେଖି
ଭଲ ହେଇଛି ନା? କପଡ଼ାଟା ବି ଭଲ, ପୁରା ସ୍ମୁଥ ଅଛି।
ଠିକ ଅଛି।
ଏ ଠିକ ଅଛି କହିବ, ଭାଇ ପାଖରୁ ଶିଖିଗଲିଣି ମୁଁ ଏଇ କଥାଟା।
ତମ ତ ଠିକ ଶିଖିଗଲଣି ସତ।
ହୁଁ। ହଉ, ତ ଏବେ ସବୁ ଜିନିଷ ଏବେ କଟାକଟି କରିକି ଦିଅ, କାହାଠି କ'ଣ ଦେବା କଥା। ଏ ଛିଁ।
ମିକ୍ସଚର ଦିଲ ପସନ୍ଦ, ଆଉ କଣ?
ମିକ୍ସଚର ଦିଲ ପସନ୍ଦ ଆଉ ବାଦାମ ପକୋଡ଼ା।
ବାଦାମ ପକୋଡ଼ା ଆମ ନୁହେଁ।
ମନା କରୁଛି ଖାଉନା।
ମୁଁ ମନା କରିଥାନ୍ତି, ଏଇ ବିସ୍କୁଟଟା ବି କହିଥିଲି, ମନା କରିଥାନ୍ତି।
ତାଙ୍କରି।
ଏଇଟା ନା? ଏଇ ଅଣ୍ଡା, ଏଇଟା ମାଡୁଛି ଗୋଟେ ଗୋଟେ ମନେ ପକେଇବାକୁ
ନା, ସେଟା ମନେ ଥିଲା, ସେଠି ଅଛି ବୋଲି ମୁଁ ଜାଣିନି, ଆଉ ମନେ ଅଛି ସେଟା।
ଏଇ ଖାଇ ଦେଇଥାନ୍ତେ
ଆଉ ଆମେ ଖୋଲି ଦେଇଥାନ୍ତେ ଯଦି ସେ ତଲେଇକି।
ଖୋଲିଦେଲେ ପୁଣି
ତ ଏପଟେ ଚାଲିଛି ରୁନାଙ୍କର ଦିଲ କଟା। ରୁନା, ତୁ ଦିଲ କାଟିଦେଲୁ?
ହଁ।
ହଁ, ଏସ୍।
ଦିଲଟା ପୁଣି ସମସ୍ତେ ଦେଇତେ ପଡେ ନା ପୁଣି ଜଣ ରଖିଲେ ପୁଣି କଟା?
ତ ଦେଖନ୍ତୁ, ପୁରା ସାଇଜ୍ କରିକି ସବୁ ଦିଲ ପସନ୍ଦ କାଟିକି ରଖିଦେଇ ସାରିଲାଣି।
ସମସ୍ତଙ୍କ ପାଇଁ ଖଣ୍ଡ ଖଣ୍ଡ।
ହଁ, ଆଉ ସେପଟେ ତା ଦେଇ ତାର ଜରି କେତେଟା ସବୁ ସାଇଜ୍ କଲାଣି, କୋଉଠି କ'ଣ ଯିବ ଜରି ସବୁ ଝାଡ଼ି।
ପୁରା। ହଁ ବା।
ଠିକ ଅଛି।
ୟେସ୍।
ସମସ୍ତଙ୍କର ଗୋଟେ ଆଶା ଥିବ ବାହାରୁ ଜଣେ ଫେରିଛି ଦବା ପାଇଁ।
ହଁ, ଆମର ତ ଏଇଟା ମଜା ନା ଆଉ ଗାଁ ଗହଳିର ଏଇଟା ମଜା ନୁହେଁ କି? ଏଇ ଟାଇମ୍ ମାନେ କାହା ଘରୁ କ'ଣ ଆଇଥିବେ, ତାଙ୍କର ଦେଖିବା କ'ଣ ଆଣିଛନ୍ତି, ଆସିବା ଆମ ଏଠି।
ମିକ୍ସଚର ପୁରା ସେ ତାର ପୁରେଇ ତା ଦେହରେ ଦେଇଦଉନୁ ଆଉ କେତେ ଟଙ୍କା ଜରି କରିବି।
ବସି ଯାଇଛନ୍ତି ସକାଳର ପଖାଳ ଖାଇବା ପାଇଁ।
ସମସ୍ତେ କୋଉଠି? ମୁଁ ବା ବସିନି।
ଏ ହଁ, ତମେ ଆସିନ ଆଉ। ବର୍ତ୍ତମାନ ଏବେ ପଖାଳ ଦିବସ ପାଳନ କରିବା ପାଇଁ ରନା ବସିଛି ଆଉ ବାପା ଅଲରେଡ଼ି ଖାଇଲେଣି। ଆଉ ମୋ ଚଟେଇଟା ସଦାବେଳେ ପକେଇ ଦଉଛନ୍ତି, କିନ୍ତୁ ମୋତେ ଡାକୁନାହାନ୍ତି।
ପଡୁଛି ତ ଆପେ ଆସିବ ଆପେ।
ବଡ ଲୁଣ କାଇଁ?
ହେଇ ଦେଇକି କ'ଣ କହୁଛି?
ହଁ,
ବଡ ଲୁଣ
ମୁଁ ଜାଣିନାହିଁ।
ହଜି ଯାଇଛି।
ସେଇଟା ପକାଉନ ନା କଣ?
ହେ, କୋଉଠି ଦେଖ, ଅଖା ଫଖା ଢାଙ୍କୁଡ଼ି ହେଇଥିବ, ଜାଣିପାରୁଥିବ।
କାଲି ତ ସଫା ହଉଥିଲା ସେ।
ଏଟା ପକା।
ଦିଅ ଦିଅ, ମୋ ହାତରେ ବି ପକେଇ ଦିଅ ଟିକେ।
ଭାଇ ପକାଇଛି।
ପଡ଼ିଛି ନା? ଚଟେଇ ପଡ଼ିଛି ମାନେ ମୁଁ ଭାବୁଛି ସେତେବେଳେ ହସୁଛି, ଚଟେଇ ପଡ଼ିଛି ମାନେ ଆସିବ ତ।
ଆଉ କଣ? ଆଉ ଏଠି କିଏ ବସିବ?
ମୁଁ ଯଦି ଖାଇବିନି, କହିବି ମୁଁ ଖାଇବିନି।
ଚଟେଇରେ ଟେକି ରଖିଦଉନୁ। ଆସ।
ହଉ, ଖା।
କେତେଟାରେ ପଖାଳ ଖିଆ ହେଲା ଆଜି?
ଆଜି ବି ଲେଟ୍, ସଦାବେଳେ ବି ଲେଟ୍ ହଉଛି।
11:30 ହେଲାଣି ନା?
ହଁ ବା।
ଦିଲ ପସନ୍ଦ ଦିନ ତ ରଖିବୁ।
ଦିଲ ପସନ୍ଦ ସକାଳୁ ଖାଇଥିଲେ ତ, ସେଇଥିପାଇଁ ଏବେ ଲେଟ୍ରେ ପଖାଳ ଖିଆ ହଉଛି।
ଦିଲ ପସନ୍ଦ ଚନାଚୁର।
ଚେନା ଚୋର। ତ ବର୍ତ୍ତମାନ ଏବେ ଆମେ ଏବେ ଖାଇ ନେବା।
ଆହୁରି ପଖାଳ ଥିବ ବୋଧେ।
ତ ସ୍ପେଶାଲ ତରକାରୀ ହେଇଛି, ଦେଖନ୍ତୁ ଏପଟେ ଆଚାର।
ସ୍ପେଶାଲ ତରକାରୀ।
ଆଚାର ପଖାଳ ସାଙ୍ଗକୁ ବା ଏସବୁ
ଏଇଟା ସ୍ପେଶାଲ।
ଭେରାଇଟି ଜିନିଷ ଏସବୁ। କୋଉଟା ପଖାଳ ଖିଆ ହବ, କୋଉଟାରେ ଗରମ ଭାତ ଖିଆ ହବ, ସବୁ ହେଇବ। କିଏ ନିୟମ କାଢ଼ିଛି?
ପାଣି ଭାତରେ ଶୁଖିଲା ତରକାରୀ, ଶୁଖିଲା ଭାତରେ ପାଣି ତରକାରୀ।
ହୁଁ।
କି ଭାର ନେଇକି ଆସୁଛ?
ଏ ଖରା ହଉଛି ନା ଜୋରସେ, ଛାଇ ଛତା ଗୋଟେ ପାଇଲେନି, ଏଇଟା ଧରିକି ଆସିଛି।
ହଁ।
ହଁ।
ମିଠା ଭାର।
ମିଠା ଭାର କାହିଁକି ତମର ନେଇକି ଆସିବା କଥା କଣ, ମୁଁ ନେଇକି ଆସୁଛି ଦେଖ ଉଲ୍ଟା।
ମତେ ଏଇ ଚିଠାଟା ଦିଅ।
କୋଉଠି ରଖିବି?
ମୋ ମୁଣ୍ଡ ରଖ।
ଦେଖ ମୁଣ୍ଡଟା। ହଁ, ଟିକେ ବେକ ଭାଙ୍ଗିଗଲା ତାର ଧରା। କି ଖରା ହଉଛି ରେ!
ପ୍ରବଳରୁ ଅତି ପ୍ରବଳ।
ହଁ, ଚାଲ କାମ ଲାଗ।
ହୁଁ।
ହଁ,
ଯେମିତି ନିଜେ ସବୁ କରିଦେବେ।
ସବୁ ତ
ସାର୍ ପଳେଇଛନ୍ତି।
ସେପଟେ ସବୁ ସଫା କରିଦେଇଛ?
ହୁଁ।
କରିଦେଲ।
କୋଉଟା
ଟୋଟାଲ ସଫା।
ହେ, ପାଣି ଦେଇଛ?
ଦେଖୁନ।
ମୁଁ ପାଣି ଦେଇଦେବି କଥା। ପାଣି ଆସିଲାନି ନା ଆଜି କାଇଁ?
ଆଜି କାଇଁ ପାଣି ଆସିନାହିଁ।
ପାଣି ଆଣି ଏଇଟା ପୁରା ଦେଇଦେବା ପୁରା ତଳ। ହଁ ନା।
ଭାଇ, ଯାହା କୁହ, ଏ ଥାକଟା କିନ୍ତୁ ବଢିଆ ଲାଗୁଛି କିନ୍ତୁ। କି ସୁନ୍ଦର ଲାଗୁଛି ଦେଖୁନ।
ଛୋଟ ଛୋଟ ନା?
ବାପାଙ୍କୁ କହିଲି କାଢିକି ବୁରା ଫୁରାଟା ରଖିଦେଲେ ଏଇଠି।
ହୁଁ।
ଏଟା ଖରିକି ଠୁଳେଇଦେଲି, ବାପା ନେଇ ତୋଳିକି ପକେଇଦେଲେ।
ହଁ, ଏଇଟା ପୁରା ପାଣି ଦେଇଦେବା ଆଜି ପୁରା ଫୁଲ
ପାଣି ଭଲସେ ଦେଇଦେଲେ ଏପଟୁ ଠାକୁର କାଢି ଆଣିଲେ ହବ ଆଉ ଚାଉଳ ବସ୍ତା ରଖିଦେଲେ ହବ
ୱାରିଂ ହବ। ଆଚ୍ଛା।
ଠିକ ଅଛି।
ଠିକ ପୁରା ଶିଖିଗଲା ନା ପୁରା।
ଆଜି 4ଟା ବେଳେ ମଟରଟା ମଗେଇଦବ, ପାଣି ଦେଇଦବ।
ହଉ।
ବାବା କେତେ ବାଲ୍ଟିରେ ଭରିକି
ଓକେ।
ଓକେ, ରେଡ଼ି।
ବହୁତ କଥା କହୁଛୁ।
ଏଇ ଗୋଡ଼ଟା ବିନ୍ଧୁଛି କାହିଁକି ଟାଣି ଧରୁଛି।
ସେ ରହୁଛି ଯେ। ହଉ।
ମିସ୍ତ୍ରୀ ଆସିଛନ୍ତି, କାମ କରୁଛନ୍ତି।
ହଉ।
ନା ତାର ଏପଟେ ସବୁ ଲିପି ଦେଇ ସାରିଲାଣି। କାଲି ଯୋଉ ଏପଟେ କଟା ହଉଥିଲା ସବୁ ୱାରିଂ ପାଇଁ, ଧୂଳି ଉଡ଼ିକି ପୁରା ଏପଟେ ଖାଲି ଧୂଳି ଧୂଳି ହେଇଥିଲା। ରୁନା ଏଗୁଡ଼ା ସବୁ ଲିପୁଛି ଏବେ। କାମ କରି କରି ପୁରା କଳା ପଡ଼ିଗଲାଣି ଆସିକି। ହଁ ଲୋ, ସତରେ ବା।
କଣ ହେଲା ସବୁ?
ତ କଳା ପଡ଼ିଲୁଣି ଆସିକି।
କଣ ହେଲା ସବୁ?
ମାନେ ମୋବାଇଲରେ ଯେତେ ସୁନ୍ଦର ନ ଦେଖାଯାଉଛି, ଖାଲି ଖାଲିରେ କେତେ ସୁନ୍ଦର ଦେଖାଯାଉଛି।
ଗୋଟେ ଏଇଟା।
ମାନେ ଲିପାଟା ମୁଁ ବି ଏତେ ସୁନ୍ଦର ଲିପି ପାରିବିନି। ମୁଁ ସେତିକି ବେଳୁ ବସିକି ଦେଖୁଥିଲି।
ଗୋଟେ ନା ଦିଟା?
ଗାର ପକେଇ ପୁରା ସୁନ୍ଦର ପୁରା ଲିପି।
କେତେଟା ବେ?
ମାଟିଟା ପ୍ଲେନ୍ ନାହିଁ, ପ୍ଲେନ୍ ଥିଲେ ଆଉ ସୁନ୍ଦର।
ଏଇ ଯୋଉ ପିଣ୍ଡାଟା ନା,
ହୁଁ।
ଏଟା ପ୍ଲାଷ୍ଟର ହବ ବୋଲି ଏଥିପାଇଁ ଭାଇ ଆଉ ମାଟି ପକେଇ ସମାନ କରୁନାହାନ୍ତି।
ହୁଁ।
କହୁଛନ୍ତି ଥାଉ, ଏକାଥରେ ବାଲି ପଡ଼ିକି ତାପରେ ମେଣ୍ଟାଲ ଢଳେଇ ହେଇକି ପ୍ଲାଷ୍ଟର ହବ, କାହିଁକି ଖାଲି ମାଟି ପକେଇକି ପୁଣି ଉଚ୍ଚା କରେ, ଉଚ୍ଚା ହେଇଯିବ ଅଧିକା, ସେଥିପାଇଁ ହଉନି।
ଆରେ।
ଘର ଭିତରେ ବି ତ ଏଇଗୁଡ଼ାକ ପାଣି ନ ଢାଳିଲା ତ ଖାଲି ଧୂଳି ଉଡୁଛି। ଆଉ ସବୁଦିନ ପାଣି ଢଳା ହେଇକି ଘର ମାନେ ଝାଡ଼ୁ କରାହଉଛି। ଦାଣ୍ଡ ବି ପୁରା ଝାଡ଼ୁ କରିକି ସଫା କରିକି ସେପଟେ ଯାଇକି ତାର ଲିପୁଛି। ମୁଁ ଟିକେ ଖାଇକି ଶୋଇ ପଡ଼ିଥିଲୁ ଖରାବେଳେ ଟିକେ ଖାଇକି। ସେ ତାର ଚାହିଁଥିଲା, ଉଠିକି ଏତେ କାମ କରିସାରିଲାଣି। ମିସ୍ତ୍ରୀ ଆସି ଯେତେବେଳେ କାମ କଲେ ମୋ ନିଦ ଭାଙ୍ଗିଲା, ଏଇ ଯେଉଁ ଆବାଜ ହେଲା, ମେସିନ୍ କଟା ହେଲା।